ଆଇପିଏଲ୍ ଖେଳାଳିଙ୍କ ବିରୋଧରେ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ଦିଲ୍ଲୀ କ୍ୟାପିଟାଲ୍ସ ଷ୍ଟାର ଅଭିଷେକ ପୋରେଲଙ୍କ ପାଇଁ ବଢ଼ିଲା ଅଡୁଆ। ତୁରନ୍ତ ଗିରଫ ପାଇଁ ପୋଲିସକୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ପେନ୍ଡ୍ରାଇଭ୍ ଜବତ ମାମଲା ପରେ ଅଭିଯୁକ୍ତ କ୍ରିକେଟର ଫେରାର। ପ୍ରଥମେ ବନ୍ଧୁତା, ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ କିଛିଦିନ ପରେ ସମ୍ପର୍କ ଛିନ୍ନ ସହ ଆପତ୍ତିଜନକ ଫଟୋ ଭାଇରାଲର ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଆଇପିଏଲ୍‌ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ବେଙ୍ଗଲ ୱିକେଟ୍ କିପର ବ୍ୟାଟର ଅଭିଷେକ ପୋରେଲଙ୍କ ବିରୋଧରେ। ଏଫଆଇଆର୍ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନରେ ନିଷ୍କ୍ରିୟତା ଯୋଗୁଁ ପୀଡ଼ିତା କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଅଭିଷେକଙ୍କୁ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବା 23 ବର୍ଷୀୟ ବାମହାତୀ କ୍ରିକେଟର ଅଭିଷେକ 2023 ଜାନୁଆରୀରେ ପ୍ରଥମେ ମେଡିକାଲ ପାଠ୍ୟକ୍ରମର ଜଣେ ତୃତୀୟ ବର୍ଷ ଛାତ୍ରୀଙ୍କୁ ଭେଟିଥିଲେ। ପରେ ଛାତ୍ରୀଙ୍କ ସହ ପୋରେଲଙ୍କ ସମ୍ପର୍କ ଘନିଷ୍ଠ ହୋଇଥିଲା। ସେ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଓ ଉଭୟ ପରିବାରର ମଧ୍ୟ ଏଥିରେ ସହମତି ଥିଲା। ବିବାହର ପ୍ରତିଶ୍ରୁତି ଦେଇ ପୋରେଲ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଓ ପୀଡ଼ିତାଙ୍କ ଅଜାଣତରେ ତାଙ୍କର ଆପତ୍ତିଜନକ ଫଟୋ କିଛି ରେକର୍ଡ କରିନେଇଥିଲେ। 2026 ଏପ୍ରିଲ 2ରେ ଛାତ୍ରୀ ଜଣକ ପୋରେଲଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ତାଙ୍କୁ ଏକଘରକିଆ କରି ଖାଦ୍ୟ ଦିଆଯାଇନଥିଲା। ସ୍ଥିତି ଅଧିକ ଜଟିଳ ହେବାରୁ ଛାତ୍ରୀ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ପୋରେଲ ତାଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ବାରମ୍ବାର ଧମକ ଦେବାରୁ ସେ ପ୍ରଥମେ ଏଫଆଇଆର୍ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସର ଏପରି ନିଷ୍କ୍ରିୟତା ଯୋଗୁଁ ପୀଡ଼ିତା ବାଧ୍ୟ ହୋଇ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାରି ଭିତରେ ଛାତ୍ରୀ ନିଜ ଅଭିଯୋଗ ପ୍ରତ୍ୟାହାର ନ କଲେ ପୋରେଲ ତାଙ୍କର ଆପତ୍ତିଜନକ ଫଟୋ ସବୁ ଭାଇରାଲ କରିଦେବାର ଧମକ ଦେଇଥିବା ପୀଡ଼ିତା ହାଇକୋର୍ଟଙ୍କୁ ଜଣାଇଥିଲେ। ଏବେ ଅଭିଯୁକ୍ତ ଅଭିଷେକଙ୍କୁ ତୁରନ୍ତ ଗିରଫ କରିବାକୁ କୋଲକାତା ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୀଡ଼ିତାଙ୍କ ପରିଚୟ ଓ ସମ୍ମାନକୁ ସୁରକ୍ଷିତ କରିବା ପାଇଁ ତୁରନ୍ତ ପୋରେଲଙ୍କ ମୋବାଇଲ ଜବତ କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ଏହାଦ୍ୱାରା ବୈଦ୍ୟୁତିକ ଉପକରଣରେ ଥିବା ତଥ୍ୟଗୁଡ଼ିକୁ ସୁରକ୍ଷିତ ଭାବେ ହାସଲ କରାଯାଇପାରିବ ବୋଲି କୋର୍ଟ କହିଛନ୍ତି। ଏହାର ଜବାବରେ ପୋଲିସ କହିଛି ଯେ ସେମାନେ ଗୋଟିଏ ପେନ୍ଡ୍ରାଇଭ୍ ଜବତ କରିଛନ୍ତି ଓ ଏହାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। କିନ୍ତୁ ପୋରେଲ ଘଟଣା ପରଠାରୁ ଫେରାର ରହିଛନ୍ତି। ହୁଗଳିର ମୋଗ୍ରା ପୋଲିସ ପୂରା ଘଟଣାର ତଦନ୍ତ କରୁଛି। ଅଭିଷେକ ପୋରେଲଙ୍କୁ 2026 ଆଇପିଏଲ୍ ଋତୁରେ ଦିଲ୍ଲୀ କ୍ୟାପିଟାଲ୍ସ 4 କୋଟି ଟଙ୍କା ମୂଲ୍ୟରେ ନିଜ ଦଳରେ ରଖିଥିଲା। ଏହା ପୂର୍ବରୁ ମଧ୍ୟ ସେ ଡିସି ଦଳ ସହ ନିୟମିତ ଭାବେ ରହି ଆସୁଥିଲେ। 2023ରେ ଆହତ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ବଦଳ ଖେଳାଳି ଭାବେ ଦିଲ୍ଲୀ ପ୍ରଥମେ ପୋରେଲଙ୍କୁ ନେଇଥିଲା। ସେହି ସିଜନରେ ସେ ଦଳ ପକ୍ଷରୁ ଚାରୋଟି ମ୍ୟାଚ୍ ଖେଳିଥିଲେ। 2024ରେ କ୍ୟାପିଟାଲ୍ସ ତାଙ୍କୁ ରିଟେନ୍ କରିଥିଲା ଏବଂ ପୋରେଲ 14ଟି ମ୍ୟାଚ୍ ଖେଳି 32.7 ଆଭରେଜରେ ସମୁଦାୟ 327 ରନ୍ କରିଥିଲେ। ଆକ୍ରମଣାତ୍ମକ କ୍ରିକେଟ ଖେଳୁଥିବା ଅଭିଷେକ ପୋରେଲ 2025ରେ 13ଟି ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ସହ କରିଥିଲେ 301 ରନ୍। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।